ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେ। ଆଜକା ବଢ଼ିଆ ଭିଡ଼ିଓଟେ ଆପଣଙ୍କର ଲାଗି ଆଣିଛୁ ଆଜ୍ଞା ମାନେ, ଯେନ୍ଥିରେ ଆପଣମାନେ ମାଛ ଚାଷ ସାଙ୍ଗେ ବତକ ଚାଷ କେନ୍ତା କରସନ୍ ଯେ ସେଟା ଜାଣିପାରବେ, ଆଉ ବତକ ଚାଷ ଆଉ ମାଛ ଚାଷ କରିକରି ବହୁତ ଲାଭ କେନ୍ଥି ପାଇପାରବେ ଯେ ଜଣେ ଆଜ୍ଞାକର୍ନୁ ଜାନ୍ମା, ଯେ କି ଏସବୁ ଚାଷ ମାନେ କରୁଛନ୍, ଆଉ ତାଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ତାଙ୍କର ଅଭିଜ୍ଞତା କାଣା ଅଛେ ଯେ ସେଟା ବି ଜାନ୍ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା ଜୁହାର।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଇଦଉନ୍।
ବାବେବିରା ଲଲିତ କୁମାର ନାୟକ।
ଆପଣଙ୍କ ନାଁ ହଉଛି ଲଲିତ କୁମାର ନାୟକ।
ଆଜ୍ଞା।
ତ ଆଜ୍ଞା, ଆପଣ ଆଗରୁ କାଣା କରୁଥିଲେ ଆଉ ଇହାଦେ କେନ୍ ପ୍ରକାର ଚାଷ ଏଇଟା କରୁଛନ୍?
ଆଗରୁ ମୁଁ ଧାନ ଚାଷ କରୁଥିଲି, ଗାଏ ରଖୁଥିଲି। ମାଛ ଚାଷ କଲେ ଟିକେ ଲାଭବାନ ହେମି ବୋଲିକିରି ଭାବିଲି। ତାରପରେ ଦେଖିଲି ମୁଇଁ ଏଖେଇ ଟିକେ ସମ୍ଭବ ନାଇଁ ହେଲା। ବେଲେ ମୋର ମିଲିଟାରୀ ଭାଇ ଯୁଡ଼େ ଗାଁକେ ଆସିଥିଲେ, ରିଟାୟାର ହେଇକରି ଆଇଛନ୍। ସେମାନେ ବେଲେ କିନି ମାଛ ଚାଷ କଲେ ଠିକ୍ ହେବା ବୋଇଲେ ବେଲକେ ମୁଇଁ ଦେଖିଲି ଇଟା ଦୁଇ ତିନି ଚାରି ଜଣ ନାଇଁ ହେଲେ ତ ଏନ୍ତା ବଡ଼ କାମ ନାଇଁ ହାତକେ ନାଇଁ ନେଇ ହୁଏ। ତାରପରେ ମୁଇଁ ଦେଖିଲି, ହିସାବ କିତାବ କଲି ଯେ ଠିକ୍ ଅଛେ, ଏଇଥର ଚାଷ କର୍ମା ବୋଇଲୁ ଆରୁ ଗାଁନୁ ହାକରେ ଆଣଲୁ। ଲିଜ୍ରେ ଆଣଲୁ।
ଲିଜ୍ରେ ଆଣିଲେ, ହଁ।
ଲିଜ୍ରେ ଆନିକରି ମିନିମମ୍ 25 ଏକରର କଣ୍ଟା ଏ। କଣ୍ଟାର ପାଏନ୍ ଅଂଶ ଅଛେ 16, 17, 18 ଏକର ଯାକ ପାଏନ୍ ଅଛି। ଆର୍ ବାକିଟା ସେ ସାଇଡ୍କେ ସବୁ ପଡ଼ିଆ ଅଛି। ଲେବଲ ଲଗେଇ କରି ଆମେ ସଫା ସୁତୁରା କରି କରି ସେଟା କୁଡ଼ା ପୁଡ଼ି ସବୁ ଚାଲିଛେ। ଏଠି ଲାଭ ମିଲବା ବୋଲିକରି ତ ଆଶା କରୁଛୁ।
ଆଶାଟେ କରିଛନ୍। ତ ଏଇ ଯେନ୍ ମାଛ ଚାଷ ଆପଣ କରୁଛନ୍, ଏଇଟା କେତେ ବରଷ ହେଲା ଏଇଟା କଲେନ? ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁଁ, ଇନ ଆପଣ ବତକ ଚାଷ ବି କରିଛନ୍। ତ ଏଇ ବତକର ଦେଖରେଖଟା ଆପଣ କେନ୍ତା ହିସାବେ କରୁଛନ୍?
ରେବେରେ ସକାଳୁ ଇନୁ ଢିଲି ନେସୁ ଆଜ୍ଞା, ଏ ଭିତରକେ ଚରି ଆସନ୍ ପାଏନ୍କେ। ପାଏନ୍ ଭିତରେ ଖାଦ୍ୟ ଖାଇକରି ଆସନ୍। ଯେନ୍ ଯେନ୍ ଖାଦ୍ୟ ଟିକେ କମ୍ ହେସି, ଇନୁ ଖାଦ୍ୟ ତାହାକୁ ଦିଆଯାଏସି। ଆଉ ଇନୁ ତିନିଟା ବଖରା ଇନୁ ବନା ହେଇଛି ଏଇଟା ଇନୁ।
ତ ଚାଲୁନ୍ ଆଜ୍ଞା, ତାର ଘର ଦେଖୁନ୍ ତ କେନ୍ତା ହିସାବେ ବନେଇଛନ୍ ଆପଣ ଯେ।
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ତମ୍ବୁ ଗଡ଼ା ହେଇଛେ ଇନୁ। ଏଇଠି ତଲେ ରହୁଛନ୍, ସେଟା ଗୋଟେ ଘର ଆଗରେ ବନା ହେଇଛେ। ଏଇଟା ଦୁଇଟା ଘର ଇଆଡ଼େ ବନା ହେଇଛେ।
ଏଇଟା ଯୁଡ଼େ ଘର ବନା ହେଇଛେ।
ବନା ହେଇଛେ।
ତ ଆଜ୍ଞା, ଏଇଟା କେତେବେଲେ ଆସିକିରି ବତକ ମାନେ ଇନୁ ରହେସନ୍?
ଇଏ 12ରେ ଆସନ୍, 12 ବଜେନୁ 2, 2:30 ବଜେ ଯାକ ଟିକେ ରେଷ୍ଟ ନେସନ୍।
ରେଷ୍ଟ ନେସନ୍।
ଆର୍ ରେଷ୍ଟ ନେଲା ପରେ ଫେର୍ ପାନିକେ ଯାଇକରି ତାଙ୍କର ଖାଦ୍ୟ ସେମାନେ ଖୋଜୁଛନ୍। ଯଦି ପେଟ୍ ନା ପୁରବା ବେଲେ ଦେଖିକରି ଟିକେ ଅନୁମାନ କରି କରି ତାକୁ ଖାଦ୍ୟ ବି ଦିଆ ହଉଛେ। ଆଉ ଅଣ୍ଡା ତ ନୁହେଁ ଦିଅନ୍।
ଅଣ୍ଡା ନୁହେଁ ଦିଅନ୍।
ଅଣ୍ଡା ଦେଲେ ଏଥିରେ ଲାଭ ଜଣା ପଡ଼ବା ବୋଲିକରି ଭାବୁଛୁଁ।
ହଁ ଆଜ୍ଞା, ବହୁତ ବଢ଼ିଆ କଥା ହେ। ତ ଆଜ୍ଞା, ଇହାଦେ ଆମର ଦର୍ଶକମାନଙ୍କୁ କହୁନ୍ କି ବତକ ଚାଷ କଲେ ତ ମାର୍କେଟ ନୁ ଦାନା ଆନିକରି ଦେବାର୍କେ ପଡ଼୍ସି, ତ ଆପଣ କେନ୍ ହିସାବେ ଏମାନଙ୍କୁ ଖାଦ୍ୟ ପାନି ଦଉଛନ୍?
ଦେଖୁନ୍, ଦାନା ଘିନଲେ ତ 30 ଟଙ୍କା, 40 ଟଙ୍କା କେଜି ପଡୁଛେ। ସେଥିର୍ଲାଗି ଆମେ କାଣା କରୁଛୁ, ଆମର ଧାନକେ ଯେନ୍ ଧାନ ଖେତେ ଯେନ୍ ଚାଷ କରାହଉଛେ ଧାନ ଯେନ୍, ଇଟାକେ ଧାନ ସେ ଯେନ୍ ପାଏନ୍ ପୁନି ପାଇଲାଟା ଟିକେ ନଷ୍ଟ ହେଲା ଧାନକେ, ସେଟାକେ ସିଝେଇ କରି ସିଝେଇ କରି ରାନ୍ଧି କରି ତାକୁ ଖାଦ୍ୟ ଦିଆଯାଉଛି।
ସିଝେଇ କରି।
ଆଉ ବଢ଼ିଆ ସଫିସିଏଣ୍ଟ ଖାଦ୍ୟ ଅଛେ। ଏମାନଙ୍କୁ 2 ଘଣ୍ଟା 2.5 ଘଣ୍ଟା ଛାଡ଼ଲେ ଏମାନେ ଯାଇକରି ନିଜର ଖାଦ୍ୟ ନିଜେ ସଂଗ୍ରହ କରିକି ଆନି ପାରୁଛନ୍। ତାରପରେ ଆମର ମାଛ ଚାଷ ଲାଗି ଏଇଟା ଗୋଟେ ଅକ୍ସିଜେନ ତାର ମାନେ ବାହାର ବାହାର ପାଣିକେ ହଲାଲେ ବୋଲିକରି ଏଥିରେ ଆମେ ଲାଭ ହେବା କା ବୋଲିକରି ଭାବୁଛୁଁ। ଆମର ମାଛ ମରି ଯାଉଥିଲେ ତ। ବେଲେ ଏଥିରେ ଇ ହସ୍ ଆନଲେ ଏଥିରେ ଅକ୍ସିଜେନ ବାହାରବା ବୋଇଲେ ସାଇଣ୍ଟିଷ୍ଟ ବାଲେ। ସେ ସାଇଣ୍ଟିଷ୍ଟ ବାଲଙ୍କର ଆଜ୍ଞା ମାନଙ୍କର କଥା ମାନିକରି ଏଇଟା ହସ୍ ଆନିଛୁ। ହସ୍ ଲାଭ ହଉନ୍ ବା ନା ହଉ, କିନ୍ତୁ ଆମର ଅକ୍ସିଜେନ ବାହାରବା, ପାଏନ୍କେ ହଲାଲେ ଏମାନେ ପାଏନ୍ ଭିତରକେ ଗଲା ବୋଲିକରି ଆମେ ଭାବିଛୁ ଆଜ୍ଞା, ଆର୍ ଏଇଟା ଆଣିଛୁ।
ବେଲା ଏଇଟା ବତକ ଲାଗି ବି ଭଲ ଆଉ ମାଛ ମାନଙ୍କର ଲାଗି ବି ବହୁତ ବଢିଆ ହେ।
ତାଙ୍କର ମଲଟା ମାଛ ମାନଙ୍କର ଖାଦ୍ୟ ତିଆର ହେବା। ଆମେ ମାଛ ମାନଙ୍କୁ ଖାଦ୍ୟ ଆର୍ ନାଇଁ ଦେବାର ପ୍ରାୟ। ଇତାକରନୁ ଖାଦ୍ୟ ପାଇ ଯାଉଛନ୍। ଏମାନେ ପାଣି ଭିତରକେ ଗଲେ ଯେନ୍ ମଲଟା ପଡୁଛେ, ସେ ମଲରେ ତାର ମାନେ ମାଛ ମାନେ ଖାଦ୍ୟ ତିଆର ହଉଛି। ସେ ମାଛ ମାନେ ଖାଇକରି ସେ ମାଛ ମାନେ ବଢୁଛନ୍ ସେମାନେ।
ହଁ, ତ ଦେଖବାର୍କେ ଗଲେ ବତକ ଚାଷ ଯଦି କଲେ ଆପଣଙ୍କର ମାଛର ବି ସୁବିଧା ହଉଛେ ଆଉ ବତକ ଆଡ଼େ ବି ଆପଣଙ୍କର ଫାଇଦା ହଉଛେ, ନାଇଁ କି ଆଜ୍ଞା?
ହଁ, ବତକ ସେଥିର୍ଲାଗି ତ ରଖିଛୁ ଆଜ୍ଞା।
ହଁ, ବହୁତ ବଢିଆ କଥାଟେ କହିଲେ।
ଗୋବର ବି ଦେବାର ଲାଗି ଗୋଟେ ଗାଏ ଅଛି। ଗାଏ ରଖା ହେଇଛେ, କଞ୍ଚା ଗୋବର ଦେଉଛୁ ଗୁଲି କରି।
ୟୁରିଆ ୟୁରି ମିଶେଇ କରି।
ବହୁତ ବଢ଼ିଆ କଥା।
ଆଜ୍ଞା, ଏ ବତକ ରଖବାର ମାନେ ମୋର ଭାଇ ଯୋଉଟେ ମିଲିଟାରୀରେ ଆଇଛନ୍ ରିଟାୟାର ହେଇକରି, ତାଙ୍କର ଟାଇମ ପାସ୍ ଏଟା। ସବୁ ଲାଗି ହଁ ବନା ହେଇଛି।
ବହୁତ ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, ଏଇଟା ଯେନ୍ ଆପଣ ଦଉଛନ୍, ଏଇଟା କାଣା ଦଉଛନ୍?
ଏଇଟା ଧାନ ଦିଆ ହଉଛି।
ଧାନ ଦିଆ ହଉଛି। ବୋଇଲେ ବତକ ମାନେ ଧାନ ବି ଖାଉଛନ୍ କେ?
ହଁ, ଧାନ ଖାଇକରି ମାନେ ଭଲ ରହୁଛନ୍, ତାଙ୍କର ଦେହ ଭଲ ରହୁଛେ। ଧାନ ଖାଇଲେ ଛେରା ଛୁରି ନା କରବାର, ଝାଡ଼ା ଫାଡ଼ା ଠିକ ହଉଛେ। ଆଉ
ଆଉ ଏମାନଙ୍କର ଗ୍ରୋଥଟା କେନ୍ତା ହଉଛେ ଆଜ୍ଞା, ଯଦି ଆମେ ଧାନ ଦେଲା?
ଭଲ ହଉଛେ, ସଫା ଦିଶୁଛନ୍। ଏଇଟା ହଉଛେ ମୋର ଭାଇ ବିନୋଦ ନାୟକ। ଇଏ ମିଲିଟାରୀ ମ୍ୟାନ। ଇଏ ରିଟାୟାର ହେଇକରି ଆସିଲା। ତାପରେ ଇଆଡ଼େ ଇ ସାଇଡରେ ମୋର ଅଛେ ଭାଇ କୁଲମଣି ବାରିକ। ଇ ଦୁହିଁଲେ ଚିନ୍ତା କଲେ ଯେ କେନ୍ତେ ଟାଇମ ପାସ୍ ହେବା ବୋଇଲେ ଆଉ ବନ ମାଛ ଚାଷ କର୍ମା ବୋଇଲେ। ଆଉ ମୁଇଁ ମାଛ ଚାଷ ଉତ୍ସାହ ବହୁତ ଦିନ ଥିଲି ମୋର ମନଟା। ବୋଇଲେ ହେଥିର୍ଲାଗି ଠିକ ଅଛେ କର୍ମା ବୋଲିକରି ଏଇଟା କଥାବାର୍ତ୍ତା ହେଲୁ ଆରୁ ଏଇଟା ତିନେ ମିଶିକରି ଏଇଟା ଚାଷ କରିଛୁ।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା।
ଆମର ଗାଁର ଗୋଟେ ପିଲାଟେ ବିଦେଶୀ କୁମାର, ସେ ଆସିକରି ଇଟା ଆମର ସାଙ୍ଗେ ଏଇଟା ସହଯୋଗ କରୁଛି।
ସହଯୋଗ କରି ଲାଗୁଛନ୍। ବହୁତ ବଢ଼ିଆ କଥା ଆଜ୍ଞା। ଆଜ୍ଞା, ଆମେ ଯେନ୍ତା ଦେଖିପାରୁଛୁ, ବତକ ମାନେ ତ ବଡ଼ ହେଇଗଲେନ। ଆପଣ ଯେତେବେଳେ ତାର ଚାଷ କଲେ, ତ ଛୋଟ ଛୁଆ ଆନିକିରି କରିଥିଲେ କି ଏନ୍ତା ବଡ଼ ସାଇଜର ଆନିକିରି କରିଥିଲେ?
ନା ଆଜ୍ଞା, ମାନେ ମାସେ ମାସେ ହେଉଥିଲା। ଆଉ ଦୁଇଟାକେ 500 ଟଙ୍କା ଲେଖା ଦେଇ ଜାରିଂ ବଜାରରୁ ଘିନି ଆଣିଥିଲୁ। ଆଉ ଖାଦ୍ୟ ଖାଇବାରୁ ଇହାଚିନି
ବଢ଼ି ଗଲେନ।
ହେଲାନ। ଆଉ ଅଣ୍ଡା ଦେବାର ଟାଇମ୍ ଆସି ଆଇଲାନ ଏଟା ଲାଗୁଛେ। ଆଉ 10-15 ଦିନ ମାନେ ଅଣ୍ଡା ଦେବେ ସେଟା ଲାଗୁଛେ।
ବହୁତ ବଢ଼ିଆ କଥା ଆଜ୍ଞା।
ଅଣ୍ଡା ଦେଲେ ଆଜ୍ଞା ଏଥିରେ ଲାଭ ଟାକା ମିଳିବା।
ହଁ।